ନିଆଳି ନିର୍ବାଚନ ମଣ୍ଡଳୀ, ନିଆଳି ବ୍ଲକ ଅନ୍ତର୍ଗତ କସର୍ଦା ପଞ୍ଚାୟତ 6 ନମ୍ବର ୱାର୍ଡ, 6 ନମ୍ବର ୱାର୍ଡ ପାଖରେ ଜଳ ଯୋଗାଣ ପ୍ରକଳ୍ପର ଓଭରହେଡ୍ ଟାଙ୍କି ପାଖରେ ମୁଁ ଏବେ ଅଛି। ବଢ଼ିଆ ସାହି। 2016 ମସିହାରେ 2-3 ହଜାର ଲୋକଙ୍କ ପାଇଁ ପିଇବା ପାଣି ପାଇଁ, ଅନେକ ପରିବାର ପାଇଁ ସ୍ୱଚ୍ଛଳ ପିଇବା ପାଣି ଯୋଗାଇ ଦେବା ପାଇଁ ସକଳ ସରକାରଙ୍କର ବୃହତ ବଡ଼ ପ୍ରକଳ୍ପ ଜଳ ଯୋଗାଣ ପ୍ରକଳ୍ପ, ତା ମାଧ୍ୟମରେ ଏଠାରେ ଏକ ପ୍ରକଳ୍ପ ଓଭରହେଡ୍ ଟାଙ୍କି 50,000 ବିଶିଷ୍ଟ ଟାଙ୍କି ତିଆରି କରାଗଲା। ବଡ଼ ଦୁଃଖର କଥା, ଆଜିକା ଦିନରେ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ପ୍ରକଳ୍ପ ତିଆରି ହେଲା, ଲୋକମାନଙ୍କ ଭିତରେ ଆଶା ସଞ୍ଚାର ହେଲା, ପାଇପ୍ ମଧ୍ୟ ଘର ଘର ବିଛେଇ ଦିଆଗଲା, କିନ୍ତୁ ଉଦ୍ଘାଟନ କରିଦେଇ ଲୋକଙ୍କୁ ଚଖମା ଦେଖେଇ 4 ବର୍ଷ ଧରିକିରି ଏହାକୁ ଅଚଳ କରି ପକେଇ ଦିଆଗଲା। ଆଜି ବଣ ବୁଦା ଭାବରେ ପଡ଼ିଛି। ଆଜି ମାନ୍ୟବର ଓଡ଼ିଶା ସରକାର ସ୍ୱଚ୍ଛ ପିଇବା ପାଣି ପାଇଁ ଅତି ନିକଟରେ କୋଟି କୋଟି ଟଙ୍କା ଘୋଷଣା କଲେ। ତା ଭିତରୁ ନିଆଳିକୁ ବାଦ ଦେଇ ଦେଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀକୁ ବାଦ ଦିଆଗଲା, ନିଆଳି ବ୍ଲକକୁ ବାଦ ଦିଆଗଲା। କିନ୍ତୁ ଏଇଥିପାଇଁ ଦିଆଗଲା, କୋଟି କୋଟି ଟଙ୍କା ପ୍ରକଳ୍ପ ନିଆଳିକୁ ଦେବା ସତ୍ତ୍ୱେ ମଧ୍ୟ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚିଲା ନାହିଁ। ପ୍ରକଳ୍ପ ତିଆରି ହେଲା, ଲୋକ ପାଣି ପାଇଲେ ନାହିଁ। ଏଭଳି ଅବସ୍ଥାରେ ପ୍ରଶାସନ ପାଖରେ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ସ୍ଥାନୀୟ ଲୋକମାନେ, ଯୁବକମାନେ, ପ୍ରଶାସନ ଆଖି ବନ୍ଦ କରି, ତାର କାରଣ କଣ ଥାଇପାରେ? ଏ କ୍ଷେତ୍ରରେ ଆଜି ଯୁବକ ଭାଇ ଆଉ ବୁଦ୍ଧିଜୀବୀ ଯେଉଁଭଳି ଭାବରେ ପାଣିର ସମସ୍ୟା, ଭୂତଳ ଜଳର ସମସ୍ୟା, ଘରେ ବୋରିଂ କରିଥିଲେ ମଧ୍ୟ ଭୂତଳର ପାଣି ଆଜି ବହୁ ତଳକୁ ଯାଇଛି। ଏହା ନଦୀ, ଏହା ଦ୍ୱୀପାଞ୍ଚଳ, ଚତୁର୍ଦିଗ ନଦୀ, ତେଣୁ ନଦୀର ଅନୁପାତରେ ପାଣିର ଅନୁପାତ ଖସିଯିବା ଫଳରେ କୌଣସି ଘରୋଇ ବୋରିଂ କାମ କରୁନାହିଁ। ସେଇ କ୍ଷେତ୍ରରେ ଆଜି ଯଦି ସରକାର ଆମମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଅଚଳ କରିଛନ୍ତି? ଆକୁ ଯଦି ଚଳଚଳ ନ କରାଯାଏ, ତାହେଲେ ଏଇଠାରୁ, ଏଇ ବଢିଆ ସାହିରୁ, କସର୍ଦା ପଞ୍ଚାୟତରୁ ଏଇ ଯୋଉ 6, 7, 8 ୱାର୍ଡ ବିଶିଷ୍ଟ ପାଣି ଯୋଗାଣ କରାଯାଉଛି, ତେଣୁ ଏଇ ଜାଗାରୁ ଏଇ ଯୁବକମାନେ ଆଜି ସ୍ୱର ଉଠେଇଛନ୍ତି ଏବଂ ଏ ସ୍ୱରଟି ନିଆଳିକି ପ୍ରଶାସନ ତଥା ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ଏ କଥାକୁ ଉଠାଯିବ। ଯଦି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଆମ ସାଧାରଣ ଲୋକ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା, ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି, ଆଉ କେଉଁ ଉଦ୍ଦେଶ୍ୟରେ ରଖିକିରି ଏହାକୁ ଆଜି ଅଚଳ କରିଦିଆଯାଇଛି? ଏଠାରେ ଲୋକମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବାର ଥିଲା ନା କଣ୍ଟ୍ରାକ୍ଟର ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିଲା ତିଆରି କରି କଣ୍ଟ୍ରାକ୍ଟର ଲାଭବାନ ହେବା ପାଇଁ? ଏ ଦୁଇଟି ଜିନିଷ। ଯଦି ପିଇବା ପାଣି ଆମ ପାଇଁ ସ୍ୱଚ୍ଛଳ ଜଳଧାରାରେ ସ୍ୱଚ୍ଛ ଭାବରେ ପିଇବା ପାଣି ଦେବାର ବ୍ୟବସ୍ଥା ସରକାର କରିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆକୁ 10 ଦିନ ଭିତରେ ଆକୁ କାର୍ଯ୍ୟକାରୀ କରନ୍ତୁ। ନଚେତ୍ ଏଇଠାରୁ କସର୍ଦା ପଞ୍ଚାୟତ 5 ନମ୍ବର ୱାର୍ଡ ବଢିଆ ସାହି ପାଖରୁ ନିଶ୍ଚିନ୍ତ ଭାବରେ ଯୁବକମାନେ, ବୁଦ୍ଧିଜୀବୀମାନଙ୍କର ସ୍ୱର ଉଠିବ ଏବଂ ଅଭିମନ୍ୟୁ ସଂଗଠନ, ଅଭିମନ୍ୟୁ ମଲ୍ଲିକ ତାହା ଏହି ସ୍ୱରକୁ ରାଜ୍ୟ ସରକାରଙ୍କ ପାଖରେ କିପରି ପହଞ୍ଚିବ ଏବଂ ଏହାକୁ କିପରି ସଫଳ କରାଯାଇପାରିବ, ଏ ଉଦ୍ୟମ ଜାରି ରହିବ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ। ଟୋଟାଲ ଚଲା, ଟୋଟାଲ ଚଲା।
ଲେଖା ଉପର ଲେଖା, ଉପର ଲେଖାଟା ଉପରକୁ ପଳା।
କହିବ।